ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଦୁର୍ଗା ପୂଜା ସ୍ପେଶାଲ ବେଙ୍ଗଲୀ ସୁଇଟ୍ ରେସିପି, ଯାହାର ନାଁ ହେଉଛି ସନ୍ଦେଶ। ଆଜି ଆମେ ଷ୍ଟିମ୍ ସନ୍ଦେଶ ବନେଇବା। ଏଇ ଷ୍ଟିମ୍ ସନ୍ଦେଶ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ଇଜି। ଏହି ମିଠା ପୂଜା ପର୍ବରେ ବନେଇକି ଆମେ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବା। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛେନା ମିଠା ପାଇଁ ଏଠି ମୁଁ 300 ଗ୍ରାମ ଛେନା, 4 ଚାମଚ ଚିନି, 5ରୁ 6ଟା ଗୁଜୁରାତି ଆଉ କିଛି ଗୋଲମରିଚ, କେଶର ନେଇଛି। ଏବେ ଗୋଟିଏ ଗ୍ରାଇଣ୍ଡର ଜାର ଆଣି ଆମେ ଗୁଜୁରାତି, ଗୋଲମରିଚ ଆଉ ଚିନିକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଛେନାକୁ ଏଥିରେ ଆମେ ଦେଇଦେବା। ସେଥିରେ ଅଳ୍ପ କ୍ଷୀର ଦେଇ ଏହାର ସ୍ମୁଥ୍ ବ୍ୟାଟର ଗୋଟେ ବନେଇ ନେବା। ମନେ ରଖିବେ, ବ୍ୟାଟରଟି ଅଧିକ ମୋଟା କିମ୍ବା ଅଧିକ ପତଳା କରିବେ ନାହିଁ। ଏବେ ଏହାକୁ ବାଉଲକୁ କାଢ଼ି ନେବା। ଆଉ ଟିକେ ଗୋଳେଇ ଦେଇ ତାକୁ ସାଇଡ଼୍ କରି ରଖିନେବା। ଏବେ ଗୋଟିଏ କେକ୍ ଟିନ୍କୁ ନେଇକି ସେଥିରେ ଘିଅ ଦେଇଦେବା ଏବଂ ବ୍ରସ୍ରେ ଆମେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ରଖିଥିବା ବ୍ୟାଟରକୁ ଆମେ ଏଥିରେ ଦେଇଦେବା। ଚାମଚରେ ଆମେ ସବୁ ପଟୁ ତାକୁ ସମାନ କରିନେବା। କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଏହାର ଏୟାର ବବଲ୍ସ ଯାହା ବି ଥିବ ସେ ବାହାରିଯିବ। ଏବେ ଉପରେ ଆମେ କେଶର ଦେଇଦେବା। ଆପଣମାନେ ଚାହିଁଲେ ଏଠି ଆଲମଣ୍ଡ ମଧ୍ୟ ଦେଇପାରିବେ, କାଜୁ କିସମିସ୍ ଦେଇପାରିବେ, ହେଲେ ନର୍ମାଲି ଆମର ସନ୍ଦେଶରେ କେବଳ କେଶର ହିଁ ପଡ଼େ। ଦେଖନ୍ତୁ, କେଶର ଦେଇଦେଇ ଏହାକୁ ସାଇଡ଼୍ରେ ରଖିନେବା। ଏବେ ଗୋଟିଏ କଡ଼େଇରେ ମୁଁ ଆଗରୁ ଷ୍ଟାଣ୍ଡ ଦେଇ ପାଣି ଗରମ କରିନେଇଥିଲି। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ କେକ୍ ଟିନ୍ଟିକୁ ତାପରେ ରଖିନେବା। ମନେ ରଖିବେ, ଷ୍ଟାଣ୍ଡ ତଳକୁ ପାଣି ଲେବଲ୍ ରଖିବେ, ଅଧିକ ପାଣି ଦେବେ ନାହିଁ। ଯଦି ଦରକାର ପଡ଼େ, ମଝିରେ ଆମେ ଚେକ୍ କରି ଆଉ ଅଳ୍ପ ପାଣି ଦେଇଦେବା। ଏବେ କେକ୍ ଟିନ୍ଟିକୁ ଷ୍ଟାଣ୍ଡ ଦେଇ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିବା ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ଆମେ ଗ୍ୟାସ୍ ମୁଁ ଅଫ୍ କରିନେଇଥିଲି। ଏବେ ଆମେ ଗୋଟିଏ ନାଇଫ୍ ସାହାଯ୍ୟରେ ତାକୁ ଚେକ୍ କରିନେବା। ଦେଖନ୍ତୁ, ଆମର ନାଇଫ୍ ପୁରା କ୍ଲିନ୍ ଆସୁଛି, ତ ଭଲ ଭାବରେ ଆମର ଛେନା ଷ୍ଟିମ୍ ହେଇଯାଇଛି। ୟାକୁ ବାହାର କରି ଆଉ 30 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଇଏ ଭଲ ଭାବରେ ଆମର କେକ୍ ଟିନ୍ରୁ ବାହାରିଯିବ। ଏବେ ଗୋଟିଏ ପ୍ଲେଟ୍ ଆଣି ଏହାକୁ ଓଲଟାଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ଷ୍ଟିମ୍ଟି ରେଡ଼ି ହେଇଯାଇଛି। ଏବେ ଆଉ ଗୋଟିଏ ପ୍ଲେଟ୍ ଆଣି ତାକୁ ପୁଣି ଥରେ ଓଲଟାଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ଷ୍ଟିମ୍ ହେଇଯାଇଛି। ଏବେ ଆପଣଙ୍କ ମନ ପସନ୍ଦର ସେପ୍ ଦେଇ ଆପଣମାନେ କାଟି ନେବେ। ନର୍ମାଲି ସନ୍ଦେଶ ସ୍କୋୟାରର ହେଇଥାଏ, ତ ମୁଁ ଏଠି ସ୍କୋୟାର ସେପ୍ରେ କାଟିଛି। ଆପଣମାନେ ଆପଣଙ୍କ ପସନ୍ଦର କାଟି ପାରିବେ। ଏଇ ଷ୍ଟିମ୍ ମିଠା କେତେ ସଫ୍ଟ ହେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ବହୁତ ସଫ୍ଟ ବନିଛି ଏ ମିଠା। ଆପଣମାନେ ମୁଁ ଦେଇଥିବା ଟିପ୍ସରେ ଏହି ମିଠା ବନାନ୍ତୁ। ବିନା ଝଞ୍ଝଟରେ ଆପଣମାନେ ଏହି ମିଠା ବନାନ୍ତୁ। ଏହି ମିଠାକୁ ଗୋଟିଏ ଏୟାର କଣ୍ଟେନରରେ ଭରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ରଖି ମଧ୍ୟ ଆପଣମାନେ ଏହି ମିଠାକୁ ଖାଇପାରିବେ। ଏହି ମିଠା ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।